ନିଷ୍ପତ୍ତି ଐତିହାସିକ, ପ୍ରସଙ୍ଗ ବିତର୍କିତ, ବିବାଦୀୟ ବି। ଭାରତୀୟ ସମ୍ବିଧାନରୁ ହଟିଲା ଧାରା ୩୭୦। ଆପଣା ଛାଏଁ ସତ୍ତା ହରାଇଲା ଧାରା ୩୫A। ବଦଳିଗଲା ବ୍ୟବସ୍ଥା ଓ ଭୂଗୋଳ, ଆରମ୍ଭ ହେଲା ନୂଆ ଇତିହାସ। ଏହା ଥିଲା ସେହି ଧାରା ୩୭୦, ଯାହା କଶ୍ମୀରକୁ ଦେଇଥିଲା ନିଜସ୍ୱ ସମ୍ବିଧାନ। ତ୍ରିରଙ୍ଗା ସହ ଉଡୁଥିଲା ଅନ୍ୟ ଏକ ପତାକା। ପ୍ରତିରକ୍ଷା, ଯୋଗାଯୋଗ ଓ ବୈଦେଶିକ ବ୍ୟାପାରକୁ ଛାଡ଼ିଦେଲେ ଅନ୍ୟ କେଉଁଥିରେ ବି କାମ କରୁନଥିଲା ଭାରତ ସରକାରଙ୍କ ନିଷ୍ପତ୍ତି। ଠିକ୍ ବର୍ଷ ତଳେ ଜମ୍ମୁ କଶ୍ମୀରକୁ ଭାଗ ଭାଗ କରି ରାଜ୍ୟର ଆଇନ କାନୁନ ଓ ଶାସନ ଢାଞ୍ଚାରେ ସ୍ୱତନ୍ତ୍ର ସଂସ୍କାର ଆଣିଥିଲେ କେନ୍ଦ୍ରର ମୋଦି ସରକାର। ରାଜ୍ୟସଭାରେ ପାରିତ ହୋଇଥିଲା ଜମ୍ମୁ କଶ୍ମୀର ପୁନର୍ଗଠିତ ବିଲ୍। ଏହି ବିଲ୍ ଅନୁସାରେ ଜମ୍ମୁ କଶ୍ମୀର ରାଜ୍ୟର ମାନ୍ୟତା ହରାଇଲା ଆଉ ଜନ୍ମ ନେଲା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ, ଜମ୍ମୁ କଶ୍ମୀର ଓ ଲଦାଖ। କଶ୍ମୀରବାସୀଙ୍କ ଦ୍ୱୈତ ନାଗରିକତା ଅଧିକାରରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଆଉ ଉର୍ଦ୍ଦୁ ବଦଳରେ ରାଜ୍ୟର ସରକାରୀ ଭାଷା ହେଲା ହିନ୍ଦୀ। ଧାରା ୩୭୦ ଉଚ୍ଛେଦ ପରେ ଦେଶର କୌଣସି ବି ପ୍ରାନ୍ତର ନାଗରିକ କାଶ୍ମୀରରେ ସମ୍ପତ୍ତି କିଣିବାର ଅଧିକାର ପାଇଲେ। ରାଜ୍ୟର ୩୫୪ଟି ଆଇନ ମଧ୍ୟରୁ ୧୬୪ଟି ରଦ୍ଦ ହେଲା, ୧୩୮ଟି ସଂଶୋଧିତ ହେବା ସହ ୧୭୦ଟି କେନ୍ଦ୍ରୀୟ ଆଇନ ଲାଗୁ ହେଲା। ୪୨,୦୦୦ ବର୍ଗ କିଲୋମିଟର ଅଞ୍ଚଳ ଓ ପ୍ରାୟ ୧୨.୨୬ ମିଲିୟନ ଲୋକଙ୍କୁ ନେଇ ଗଠିତ ହେଲା ନୂଆ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କଶ୍ମୀର। ସେପଟେ ୫୯,୦୦୦ ବର୍ଗ କିଲୋମିଟର ଏବଂ ଲେହ ଓ କାର୍ଗିଲ ଜିଲ୍ଲାକୁ ନେଇ ଜନ୍ମ ନେଲା ଅନ୍ୟ ଏକ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ। ଜମ୍ମୁ କଶ୍ମୀରର ପ୍ରଥମ ଉପରାଜ୍ୟପାଳ ହେଲେ ଓଡ଼ିଆ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ଏବଂ ଲଦାଖର ରାଧାକୃଷ୍ଣ ମାଥୁର। ଆତଙ୍କବାଦର ମୂଳପୋଛ ସହ ବିକଶିତ କଶ୍ମୀରର ପ୍ରତିଶ୍ରୁତି ନେଇ ଭୂଗୋଳ ଓ ଇତିହାସ ବଦଳାଇ ଦେଇଥିଲେ କେନ୍ଦ୍ର ସରକାର। ଏହାରି ଭିତରେ ବର୍ଷେ ବିତିଛି, ନୂଆ ଅନୁଭୂତି ପାଇଛନ୍ତି ଉଭୟ ଜମ୍ମୁ କଶ୍ମୀର ଓ ଲଦାଖବାସୀ। ଧାରା ୩୭୦ ଉଚ୍ଛେଦ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଶ୍ମୀର ଓ ଲଦାଖର ପ୍ରଚୁର ଶିଳ୍ପାୟନ ସହ ଯୁବକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗର ପ୍ରତିଶ୍ରୁତି ରଖିଥିଲେ। ତେବେ ଏହାରି ଭିତରେ କରୋନା ମହାମାରୀର ଲକଡାଉନ, ସଟଡାଉନ ଏବଂ ବାରମ୍ବାର ଇଣ୍ଟରନେଟ୍ ସେବା ବ୍ୟାହତ ହେବା ଭଳି ଘଟଣା ଯୋଗୁଁ ଏସବୁ ସମ୍ଭାବନା ଶୀତଳ ଭଣ୍ଡାରରେ ରହିଛି। ଅର୍ଥନୀତି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ତ କେନ୍ଦ୍ର ସରକାରଙ୍କ ବାର୍ଷିକ ବଜେଟରୁ କୌଣସି ରିଲିଫ କିମ୍ବା ପୁନରୁଦ୍ଧାର ପ୍ୟାକେଜ ଏଯାଏଁ ମିଳିନାହିଁ। କୁହାଯାଉଛି, ବର୍ଷକ ମଧ୍ୟରେ ଜମ୍ମୁ କଶ୍ମୀର ଅର୍ଥନୀତି ୫୦,୦୦୦ କୋଟି ଟଙ୍କାର କ୍ଷତି ସହିଛି। ସେହିପରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ର ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। କରୋନା ମହାମାରୀ ସମୟରେ ଯେତେବେଳେ ଦେଶର ଅନ୍ୟ ପ୍ରାନ୍ତରେ ଅନଲାଇନ୍ କ୍ଲାସ୍, ଘରେ ରହି ଅଫିସ କାମ କରିବା, ଘରେ ରହି ସ୍ୱାସ୍ଥ୍ୟସେବା ଆଦି ଉପରେ ଗୁରୁତ୍ୱ ଦିଆଯାଉଛି, ସେହି ସମୟରେ 2G internet speed Jammu Kashmir ପାଇଁ ଚିନ୍ତାର ବିଷୟ ପାଲଟିଛି। ଅଧିକାଂଶ ଛାତ୍ର ପରୀକ୍ଷା ଦେଇପାରୁନାହାନ୍ତି କି ଯୁବବର୍ଗ ଚାକିରି ପାଇଁ ଆବେଦନ ମଧ୍ୟ କରିପାରୁନାହାନ୍ତି। 4G internet speed ସେବାକୁ ସ୍ଥଗିତ ରଖାଯାଇଛି। ସେପଟେ ଝେଲମ ଖଣି ଖନନ ପାଇଁ ଅନଲାଇନ୍ ବିଡିଂ ବାହାର ଲୋକ ପାଇଛନ୍ତି। ରବି ବେଲ୍ଟରେ ମଧ୍ୟ ସମାନ ବ୍ୟବସ୍ଥା ଆପଣାଯାଇଛି। ଶିକ୍ଷା ଏବଂ ନିଯୁକ୍ତି ସୁଯୋଗକୁ ପୁନରୁଦ୍ଧାର କରିବା ପାଇଁ ଧାରା ୩୭୦ ରଦ୍ଦ ହେବାର ୭ ମାସ ପରେ ତତ୍କାଳୀନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ୫୦,୦୦୦ ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଏକ ପ୍ୟାକେଜ ଘୋଷଣା କରିଥିଲେ। ହେଲେ ଏଯାବତ୍ କୌଣସି ହୋଇପାରିନାହିଁ। ରିପୋର୍ଟ ଅନୁଯାୟୀ ଜୁନ୍ ୨୦୧୯ରେ ଜମ୍ମୁ କଶ୍ମୀରରେ ବେକାରୀ ହାର ୧୫.୮୯% ଥିଲା, ଯାହା ସେହି ସମୟ ମଧ୍ୟରେ ଦେଶରେ ସର୍ବନିମ୍ନ। ବର୍ଷେ ପରେ କିନ୍ତୁ ବେକାର ଯୁବକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଛି। କେବଳ ଜମ୍ମୁ କଶ୍ମୀର ନୁହେଁ, ୩ ଲକ୍ଷ ଲୋକ ରହୁଥିବା ଲଦାଖରେ ଏବେ ସୁଦ୍ଧା ୬୦୦ରୁ ଅଧିକ ବେକାର ଇଞ୍ଜିନିୟର ଅଛନ୍ତି। ତେବେ ଆତଙ୍କବାଦ ଦମନ କ୍ଷେତ୍ରରେ ପୂର୍ବ ଅପେକ୍ଷା ଅଧିକ ସଫଳ ହୋଇଛି ସେନା ଏବଂ ଜମ୍ମୁ କଶ୍ମୀର ପୋଲିସ। ବର୍ଷକ ମଧ୍ୟରେ ୩୦୦ରୁ ଅଧିକ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ତେବେ ସ୍ଥାନୀୟ ଲୋକ ଆତଙ୍କବାଦୀ ଶିବିର ସହିତ ହାତ ମିଳାଇବା ପ୍ରଶାସନ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଧାରା ୩୭୦ ରଦ୍ଦ ହେବା ପରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଜମ୍ମୁ କଶ୍ମୀର ପ୍ରଶାସନ ୪୪୪ ଜଣଙ୍କ ବିରୋଧରେ ଜନସୁରକ୍ଷା ଆଇନ ବା ପିଏସ୍ଏ ଲଗାଇଛି। ଏଥିମଧ୍ୟରୁ ପ୍ରାୟ ୩୦୦ ଜଣ ଏପର୍ଯ୍ୟନ୍ତ ମୁକ୍ତ ହୋଇଛନ୍ତି। ୫୧ ଜଣ ଜମ୍ମୁ କଶ୍ମୀର ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ମୁକ୍ତ ହୋଇଥିବା ବେଳେ ଅନ୍ୟମାନେ ପ୍ରଶାସନିକ ସମୀକ୍ଷା ପରେ ମୁକ୍ତି ପାଇଛନ୍ତି।
ଧାରା ୩୭୦କୁ ବର୍ଷେ ପୂରିଛି। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏବେ ବି ଗୃହବନ୍ଦୀ ଅଛନ୍ତି। ବରଂ ଗତ ଶୁକ୍ରବାର ମେହବୁବାଙ୍କ ପିଏସ୍ଏ ଅବଧିକୁ ଆଉ 3 ମାସ ବୃଦ୍ଧି କରାଯାଇଛି। ସଫଳତା ମିଳିଛି, କିନ୍ତୁ ବିଫଳତା ପିଛା ଛାଡ଼ିନି। ଐତିହାସିକ ନିଷ୍ପତ୍ତି ବେଳେ ଦିଆଯାଇଥିବା ପ୍ରତିଶ୍ରୁତିଗୁଡ଼ିକ ସେପରି ପ୍ରତିଶ୍ରୁତିରେ ଅଟକି ରହିଛି। ଆଉ ଏଥିରେ ଗୁରୁତର ପ୍ରଭାବିତ ହୋଇଛି କଶ୍ମୀରବାସୀଙ୍କ ମୌଳିକ ଅଧିକାର। କୁହାଯାଉଛି, କଶ୍ମୀରକୁ ବିକଶିତ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ସଜାଡ଼ିବାରେ କେନ୍ଦ୍ର ସରକାର ଏଯାଏଁ ସଫଳ ହୋଇନାହାନ୍ତି। ଆଉ ୩୭୦ ଧାରା ଉଚ୍ଛେଦର ବର୍ଷ ପୂର୍ତ୍ତିରେ ଏହି ବିଫଳତାକୁ ଘୋଡ଼ାଇବା ପାଇଁ କଶ୍ମୀର କଥା ନ ଉଠାଇ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ ପାଇଁ ଅଗଷ୍ଟ ୫କୁ ବାଛିଛନ୍ତି କେନ୍ଦ୍ରର ବିଜେପି ସରକାର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।